ସରକାରୀ ଜାଗାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମଜାର ନିର୍ମାଣକୁ ବିରୋଧ କରି ବଜରଙ୍ଗ ଓ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ତହସିଲ ଅନ୍ତର୍ଗତ ଇଦ୍ର ଆଖଣ୍ଡଳେଶ୍ୱର ମୌଜାରେ ଥିବା ସରକାରୀ ଜମି ଉପରେ ମଜାର ନିର୍ମାଣ କରାଯାଇଛି। ଏହାକୁ ବିରୋଧ କରି କେହି ଭାଙ୍ଗିଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଗତକାଲି ତହସିଲ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଆଜି ବଜରଙ୍ଗ ଓ ବିଶ୍ଵ ହିନ୍ଦୁ ପରିଷଦର ଶତାଧିକ ସମର୍ଥକ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏନେଇ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।
ଯାହା ଆମେ ତ ତାଙ୍କ ପାଖରୁ ଆଜି ଯେଉଁ ପାଇଲେ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ବିଷୟରେ ଅବଗତ ଅଛି। ସେମାନେ ଅନଅଥରାଇଜ ଗୋଟେ ଜାଗାରେ ମାନେ କନଷ୍ଟ୍ରକ୍ସନ୍ କରୁଥିଲେ। ତ ଆମ ଜିଲ୍ଲା ପ୍ରଶାସନ ତରଫରୁ 144 କରାଯାଇଛି ଏବଂ ତାଙ୍କୁ ବାରଣ କରାଯାଇଛି ସେଠି ନ କରିବା ପାଇଁ। ଆମେ ଆମ ପଦକ୍ଷେପ ନେଉ, ଯେମିତି ଫର୍ଦର ସେମିତି କାମ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ। ଯାଜପୁର ତହସିଲଦାର ଏବଂ ସବ୍ କଲେକ୍ଟର ଯାଜପୁର ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ସେ ବିହିତ ପଦକ୍ଷେପ ନେବେ, କାମକୁ କ୍ଷାନ୍ତ କରିବେ।
ସାର୍, ଏଭିକ୍ସନ୍ କରାଯିବ କି? ଯେହେତୁ ଏଟା ଗୋଟେ
ଯେହେତୁ ଅଛି, ଆମେ ସବ୍ କଲେକ୍ଟରଙ୍କୁ ଲେଖୁଛୁ ଏବଂ ସବ୍ କଲେକ୍ଟରଙ୍କୁ କହୁଛୁ, ନିର୍ଦ୍ଦେଶ ଦେଉଛୁ ଯେ ତୁରନ୍ତ ପଦକ୍ଷେପ ନେବେ, ଯେମିତି ଫର୍ଦର ଯେମିତି କନଷ୍ଟ୍ରକ୍ସନ୍ ନ ହେବ କିମ୍ବା ଯଦି ବି ହେଇଥିବ ତା ପାଇଁ କେମିତି ଏଭିକ୍ସନ୍ ହେବ, ସେମିତି ବ୍ୟବସ୍ଥା କରିବେ।
ପ୍ରଶାସନକୁ ବର୍ତ୍ତମାନ ସନ୍ଦେହ ଦୃଷ୍ଟି ଦେଖୁଛୁ। ପ୍ରଶାସନ କାଲି ଯାଇକି ତାଙ୍କୁ ବନ୍ଦ କଲା ପରେ ଏମାନେ ତରବର ଭାବରେ କଲେ। ପ୍ରଶାସନ ଉପସ୍ଥିତିରେ ବି ସେମାନେ ଜୋର ଜବରଦସ୍ତି କରିବାକୁ ଆଗ୍ରହ କରୁଛନ୍ତି, ପ୍ରଶାସନକୁ ଖାତିର କରୁନାହାନ୍ତି। ପ୍ରଶାସନ ନିରପେକ୍ଷତା ଉପରେ ଆମର ସନ୍ଦେହ ହେଉଛି। ଆମେ ଆଜି ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ଦେବୁ, ଆଜି ସ୍ମାରକପତ୍ର ଦେବୁ। ଏମିତି ଯଦି ଏମାନେ କଥା ଜାରି ରଖନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ଆଉ ଏଥିପାଇଁ ଆଜି କଲେକ୍ଟର ମହାଶୟଙ୍କୁ ଜଣାଇବା ପାଇଁ ଏ କଥାକୁ ଆସିଛୁ। ଏଟା ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ, ତାଙ୍କୁ ଆମେ ଆଜି ଅଭିଯୋଗ କରିବୁ। ଆଉ ଏଥିପାଇଁ ଆମେ ଜିଲ୍ଲାପାଳକୁ ହିଁ ଦାୟୀ କରିବୁ, ଯେଉଁମାନେ ଏଠି ତାଙ୍କର ସମସ୍ତ କ୍ଷେତ୍ରରେ ତାଙ୍କର ପ୍ରଶାସନକୁ ଦାୟିତ୍ୱ ନ ଦେଉଛନ୍ତି। ଏଠି ବିଗତ ଦିନରେ ମନ୍ଦିର ସେଠି କରିବା ପାଇଁ ଲୋକ ବାହାରିଥିଲେ, ତାକୁ ସେଠି ଉଚ୍ଛେଦ କରାହେଲା, ମନ୍ଦିର କରେଇ ଦିଆହେଲା ନାହିଁ। ପୁଣି ସେମାନେ ଏଠି ଜବରଦସ୍ତ କରୁଛନ୍ତି। ଏଠି ପ୍ରଶାସନକୁ ଆମେ ଦାୟୀ କରିବୁ, ଏ ପ୍ରଶାସନଙ୍କର ଇଏ ଯୋଜନାରେ କାମ ହେଉଛି ବୋଲି ଆମେ ସନ୍ଦେହ କରୁଛୁ।
ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯାଜପୁର ଜିଲ୍ଲାର ମାନେ ଯାଜପୁର ସହରର ଦେବୀଗଡ଼ା ଘାଟରେ ଦୀର୍ଘ ଦିନ ହେଲା ମୁସଲମାନ ସମ୍ପ୍ରଦାୟର ଏକ ପୀର ବା ମଜାରଟେ ଥିଲା। ଗତ କିଛି ଦିନ ତଳେ ତାକୁ ଭଙ୍ଗାଗଲା ବୋଲି ଆମେ ସାମାଜିକ ଗଣମାଧ୍ୟମରେ ଖବର ପାଇଲୁ ଏବଂ ସେ ବାବଦରେ ଯାଜପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଗଲା। କିନ୍ତୁ ଗତକାଲି କିଛି ମୁସଲମାନ ସମ୍ପ୍ରଦାୟର ଯୁବକ ଏବଂ କିଛି ରାଜମିସ୍ତ୍ରୀକୁ ନେଇ ହଠାତ୍ ତରଭରିଆ ଭାବେ ଜୋର ଜବରଦସ୍ତ ତାକୁ ଯେତିକି ଜାଗାରେ ସେ ପୀରଙ୍କର ସମାଧି ପୀଠ ଥିଲା, ତାଠୁ ଢେର ଗୁଣା ଅଧିକା ଜାଗାକୁ ଆବଦ୍ଧ କରି ଏକ ସିମେଣ୍ଟ ଇଟା ସିମେଣ୍ଟ ମାଧ୍ୟମରେ ଏକ ପାଚେରୀ ନିର୍ମାଣ କରାଯାଇ ସେଠାରେ ଏକ ଗ୍ରିଲ୍ ମଧ୍ୟ ଲଗାଗଲା। ତ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବେ ବିରୋଧ କରୁଛୁ, କାରଣ ସେଇ ଯେଉଁ ସ୍ଥାନଟି ହେଉଛି ଯାଜପୁରର ଏକ ଐତିହ୍ୟ ସ୍ଥାନ। ଯାଜପୁରରେ ଯେତେ ପୂଜା ପର୍ବାଣୀ ହୁଏ, ସେ ସ୍ଥାନରେ ଦେବୀଗଡ଼ା ଘାଟରେ ସେଠି ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ବିସର୍ଜନ କରାଯାଏ। ଦ୍ୱିତୀୟ କଥା, ଆମର ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ଆନ୍ତର୍ଜାତିକ ସ୍ତରରେ ଯେଉଁ ମୁସଲମାନମାନଙ୍କର ଯେଉଁ ଜମିନ ଜିହାଦ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସବୁ ହିନ୍ଦୁଙ୍କର ଜମି, ସରକାରୀ ଜମି ଏଇଭଳି ଭାବେ ମଜାର କରି, ମସଜିଦ କରି ଯେଉଁ ଦଖଲ କରିବା, ଏ ତାର ଏକ ଅଂଶ ବିଶେଷ ବୋଲି ଆମେ ଅନୁମାନ ଏବଂ ସନ୍ଦେହ ପ୍ରକାଶ କରୁଛୁ। ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ ଯେ ଏଇ ଯେଉଁ ବେଆଇନ କାର୍ଯ୍ୟକ୍ରମ ଚାଲିଛି, ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ସେ ପୂର୍ବରୁ ଯେମିତି ଥିଲା, ସେ ଯେତିକି ଅବସ୍ଥାରେ ଥିଲା, ଯେତିକି ଜାଗାରେ ସେ ପୀର ଥିଲେ, ସେତିକି ଜାଗାକୁ ତାଙ୍କର ସଂରକ୍ଷିତ କରି ରଖାଯାଉ। ଅନନେସେସରି ଅଧିକା ଜାଗାକୁ ଧର୍ମ ନାଁରେ ଆକ୍ୱାର କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରୁଛୁ। ଆଗାମୀ ଦିନରେ ଏ କଥା ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ।